ସରପଞ୍ଚଙ୍କ ଆଗରେ ମହିଳାଙ୍କୁ ଉଲଗ୍ନ କଲେ ଗାଁ ଲୋକେ। ଗାଁ ମଝିରେ ଦ୍ରୌପଦୀ ସାଜିଲେ ନିରୀହ ମହିଳା। ଶତ୍ରୁମାନଙ୍କ ସହ ଲଢ଼ି ସ୍ୱାମୀଙ୍କୁ ବଞ୍ଚାଇଲେ। ମହିଳାଙ୍କ ଦେହରୁ ବସ୍ତ୍ରହରଣ କଲେ। ଗାଁ ଦାଣ୍ଡରେ ଦୁର୍ଯ୍ୟୋଧନ ପାଲଟିଲେ ସରପଞ୍ଚଙ୍କର ଲୋକ। ଧକ୍କା ମାରିଲେ, ଚୁଟିକୁ ଧରି ଟାଣି ଟାଣି ଆଣିଲେ, ଆଉ ଶେଷରେ ମହିଳାଙ୍କ ଲୁଗା ଟାଣି ତାଙ୍କୁ ପିଟିଲେ। ଏ ଦୃଶ୍ୟ ଏତେ ଅସହିଷ୍ଣୁ ଥିଲା ଯେ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। କିନ୍ତୁ ବାସ୍ତବିକ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଥିଲା ମହାଭାରତର ବସ୍ତ୍ରହରଣ ଭଳି। ନିଜ ସ୍ୱାମୀଙ୍କୁ ବଞ୍ଚାଇବାକୁ ଯାଇ ଗାଁର କିଛି ମନ୍ଦ ପ୍ରକୃତିର ଲୋକଙ୍କର ଶିକାର ହୋଇଛନ୍ତି ଏହି ମହିଳା ଜଣକ। ଆରଟିଆଇରୁ ଗାଁରେ କ'ଣ ସବୁ କାମ ହୋଇଛି ମାଗିବାରୁ ଅତ୍ୟାଚାରର ଶିକାର ହୋଇଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ରହସୋଇ ପଞ୍ଚାୟତରେ। ଆଉ ଏବେ ଯେଉଁମାନେ ଏମିତି କାଣ୍ଡ ଭିଆଇଥିଲେ, ସେମାନଙ୍କୁ ପୋଲିସ ଗିରଫ କରି ଜେଲରେ ଭର୍ତ୍ତି କରୁଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ସମସ୍ତେ ମିଶି ଏହି ମହିଳାଙ୍କୁ କେମିତି ଦୁର୍ବ୍ୟବହାର କରିଛନ୍ତି। ମାଡ଼ ମାରିବା ସହ ତାଙ୍କର ଦେହରୁ ବସ୍ତ୍ରକୁ ଟଣାଓଟରା କରିଛନ୍ତି। ଗାଁ ଲୋକଙ୍କ ସାମ୍ନାରେ ଗାଁର ବୋହୂକୁ ଉଲଗ୍ନ କରାଯାଇଛି। ହେଲେ କେହି ପିଠିରେ ପଡ଼ିଲେ ନାହିଁ। ସରପଞ୍ଚ ଶିବରଥଙ୍କ ସହ ମିଶିଛନ୍ତି ସେଇ ଗାଁର ଦୀପ୍ତି ରଞ୍ଜନ ପାଣିଗ୍ରାହୀ ଏବଂ ପୁଟୁଳି ସେଠୀ। ସରପଞ୍ଚ ଶିବରଥ କହିଥିଲା, ଧକ୍କା ମାର, ତାଙ୍କ ଦେହରୁ ବସ୍ତ୍ରକୁ ଟାଣି ଆଣ। ଯାହା ଶୁଣିଲା ପରେ ଦୀପ୍ତି ରଞ୍ଜନ ଏବଂ ପୁଟୁଳି ସେଠୀ ଏମିତି କାଣ୍ଡ ଭିଆଇଥିଲେ। ଧକ୍କା ମାରି ମହିଳାଙ୍କୁ ତଳେ ପକାଇଥିଲେ, ତାଙ୍କ ଦେହରୁ ବସ୍ତ୍ର ମଧ୍ୟ ଟାଣି ଆଣିଥିଲେ ଆଉ ଅସଭ୍ୟ ଭାଷାରେ ଗାଳି ଦେଇଥିଲେ ମହିଳାଙ୍କୁ। ଯାହାପରେ ପୋଲିସ ସମସ୍ତଙ୍କୁ ଗିରଫ କରୁଛି।
ମୋ ସ୍ୱାମୀକି ଯେମିତି ନ ପାଇଲେ ତ ତାପରେ ସେ ମତେ ହିଁ ତ ଟେକି ନେଇ ଯାଉଥିଲେ। ତ ମୁଁ ନିଜେ ନିଜକୁ ବଞ୍ଚେଇବା ପାଇଁ ତ ସେ ମତେ ଟେକିକି ମୋ ଲୁଗା ଫୁଗା ସବୁ ଟଣା ଟଣି କରିଥିଲେ। ତାପରେ ମୁଁ ଯେତେବେଳେ ଛାଟି ପିଟି ହେଲେ, ମତେ ଫୋପାଡ଼ି ଦେଇକି ତ ପଳେଇଗଲେ।
ସୂଚନା ମୁତାବିକ, ରହସୋଇ ପଞ୍ଚାୟତରେ କୋଟି କୋଟି ଟଙ୍କା ଆତ୍ମସାତ କରାଯାଇଛି। ସରକାରଙ୍କ ଟଙ୍କାକୁ ମାରି ଖାଇ ଦେଇଛନ୍ତି। ଆଉ ଏହାର ରିପୋର୍ଟ ଆରଟିଆଇକୁ ମାଗିଥିଲେ ଅଶୋକ ପତି। ଯାହାପରେ ସରପଞ୍ଚଙ୍କର କଳା କାରନାମା ଧରାପଡ଼ିଯିବାରୁ ଅଶୋକ ପତିଙ୍କୁ ମାଡ଼ ମାରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଅଶୋକ ପତି।
ଯେକୌଣସି ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ, ଯେକୌଣସି କାର୍ଯ୍ୟରେ ହାତ ମାରିବେ, ସବୁଥିରେ ଦୁର୍ନୀତି ମୋର ଆସେ ପଞ୍ଚାୟତରେ। ସେ ଜାଗାକୁ ନେଇ ଆରଟିଆଇ ମାଗିବାରୁ କାଲି ମୋତେ ମାସକ ତଳେ ଥରେ ଆଟାକ୍ କରିଥିଲେ 700 800 ଲୋକ ସରପଞ୍ଚ ସହ, ଯେଉଁଫଳରେ ମୋତେ ଆଇଆଇସି ଉଦ୍ଧାର କରିଥିଲେ ମୋ ନାଁରେ। ମୋତେ ଫେର ଉଦ୍ଧାର କଲା ପରେ ଫେର ଏବେ ଏଇ ସ୍ତ୍ରୀକି ମୋତେ ଜୀବନରୁ ମାରି ଦେଇଥାନ୍ତେ। ମୋ ସ୍ତ୍ରୀ ମୋତେ କବାଟ ଦେଇକି ଲକ୍ କରିଦେବାରୁ ମୋ ମାଆକୁ ମୋ ସ୍ତ୍ରୀ କାଲି ମାରିଦେବା ପାଇଁ ପୁରା ଉଦ୍ୟମ କରି ମୋ ସ୍ତ୍ରୀକି ନଙ୍ଗଳା ଫଙ୍ଗଳା କରି କାଲି ମାରିଛନ୍ତି।
ସେପଟେ ଅଭିଯୋଗ ପରେ ପୋଲିସ ଦୀପ୍ତିରଞ୍ଜନ ପାଣିଗ୍ରାହୀ ଏବଂ ପୁଟୁଳି ସେଠୀକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସରପଞ୍ଚ ଶିବରଥ ଏବେ ଫେରାର ହୋଇଯାଇଛି। ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।